ହର ହର ମହାଦେବ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଥିଲେ ଯେ 2B related ଆମେ ହେଉଛି ସଂଖ୍ୟା ବିଷୟରେ ପଢ଼ିକି ଆସିଥିଲେ ବା ପରିମେୟ ସଂଖ୍ୟାରେ ଆମେ ପଢ଼ୁଥିଲେ। କେଉଁ ଚାପ୍ଟର ଆମେ ଥିଲେ ନା ଗଣିତ ବହିର ସେକେଣ୍ଡ ଚାପ୍ଟର ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ 2A 2B related ବିଷୟବସ୍ତୁ ଆମେ ସବୁକିଛି ଆନାଲିସିସ୍ କରିଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ ବି ମଧ୍ୟ କରିକି ଆସିଅଛନ୍ତି। ଆଜି ଆମେ କ'ଣ ପଢ଼ିବା? ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ପଢ଼ିଥିଲେ, ଆଜି ସେ ସଂଖ୍ୟାମାନଙ୍କ ସହିତ ଆମେ ଟିକେ ଖେଳିବା। କ'ଣ କରିବା ନା ସଂଖ୍ୟାମାନଙ୍କ ସହିତ ଆଜି ଆମେ ଖେଳିକି ଦେଖିବା। ଆମେ ପ୍ରଥମେ ଜାଣିଥିଲେ ଯେ ସେ ଯେଉଁ ଆମେ ସଂଖ୍ୟା ପଢ଼ିଥିଲେ ୟା ପୂର୍ବ କ୍ଲାସ୍ରେ, ତୁମକୁ କୁହାଯାଇଥିଲା ଯେ ସଂଖ୍ୟାମାନଙ୍କୁ ବିଭାଜନ କରାଯାଇଥିଲା, ଯାହାକି ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହେଉଛି ପରିମେୟ ସଂଖ୍ୟା। ହଁ, ଏଇ ଯେଉଁ ସଂଖ୍ୟାମାନଙ୍କୁ ବିଭାଜନ କରାଯାଇଥିଲା, ତାକୁ ସେଟ୍ରେ ଦର୍ଶାଯାଇଥିଲା। ଗୋଟେ ହେଉଛି ଗଣନ ସଂଖ୍ୟା ବା ଏନ୍ ସେଟ୍, ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ବା ହୋଲ୍ ଡବ୍ଲ୍ୟୁ ସେଟ୍ରେ ତାକୁ ବୁଝାଯାଉଥିଲା, ଆଉ ପୂର୍ଣ୍ଣ ସଂଖ୍ୟା ଯାହାକୁ ଜେଡ୍ ସେଟ୍ରେ ବୁଝାଯାଉଥିଲା, ଆଉ ପରିମେୟ ସଂଖ୍ୟାକୁ କ୍ୟୁ ସେଟ୍ରେ ବୁଝାଥିଲେ ଆମେ। ଠିକ୍ ଅଛି। କିନ୍ତୁ ଆଜି ଆମେ କ'ଣ କରିବା ନା ଯେ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପରିମେୟ ସଂଖ୍ୟା, ଏଇ ସଂଖ୍ୟାମାନଙ୍କୁ ନେଇକି ଆମେ କ'ଣ କରିବା ନା ଖେଳିବା। କ'ଣ କରିବା ନା ଖେଳିବା। କ'ଣ କରିବା ନା ଆମେ ଆଜି ସଂଖ୍ୟାମାନଙ୍କୁ ଖେଳିବା, ପ୍ଲେଇଂ ୱିଥ୍ ନମ୍ବର୍ସ। ପିଲାମାନେ, ତମେ ତ ଜାଣିଛ ଯେ ସଂଖ୍ୟା କେଉଁ ଗୁଡ଼ିକ। 0 1 2 3 4 5 6 7 8 9, ଏଇ ହେଉଛି ସଂଖ୍ୟାମାନଙ୍କର ମୂଳ ଉତ୍ପତ୍ତି। କି ଏଇମାନେ ହେଉଛନ୍ତି ଯେଉଁ 0ରୁ 9 ପର୍ଯ୍ୟନ୍ତ ଏଇ ସଂଖ୍ୟାମାନଙ୍କୁ ବା ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ଆମେ 2 ଅଙ୍କଠୁ ଆରମ୍ଭ କରିକି 1000 ଅଙ୍କ, ମାନେ ଯେତେ ସଂଖ୍ୟକ ଆମେ ଅଙ୍କ ତିଆରି କରିପାରିବା ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି। ଠିକ୍ କି ନୁହେଁ? ଆମେ ଜାଣି ଯାଇଥିଲେ କ'ଣ ନା ସଂଖ୍ୟାର ଗଠନ ଆମେ ଜାଣିଛନ୍ତି। ସଂଖ୍ୟାର ଗଠନ କ'ଣ ନା 1 ବା 2 ଅଙ୍କକୁ ବ୍ୟବହାର କରିକି ଆମେ 1 ଅଙ୍କ ବା 2 ଅଙ୍କ ବା 3 ଅଙ୍କ ବା 4 ଅଙ୍କ, ଯେତେ ସଂଖ୍ୟକ ଅଙ୍କ ଆମର ଆବଶ୍ୟକ ସେତେ ସଂଖ୍ୟକ ଅଙ୍କ ଆମେ ତିଆରି କରିପାରିବା। ତା ସହିତ ସଂଖ୍ୟା କେତେ ପ୍ରକାର ତୁମକୁ ବର୍ତ୍ତମାନ କହିଲି, ଠିକ୍ ଅଛି। ଆଉ ସଂଖ୍ୟାମାନଙ୍କ ଯେଉଁ ସମ୍ବନ୍ଧରେ କିଛି ଧର୍ମ ଥିଲା, ଠିକ୍ ଅଛି, ଧର୍ମ ଥିଲା, ସେ ଧର୍ମ ବିଷୟରେ ବି ମଧ୍ୟ ମୁଁ ତୁମକୁ କହିଦେଇଛି। ଯେଉଁଟା ପରିମେୟ ସଂଖ୍ୟାରେ କ'ଣ କହିଥିଲା ନା ପରିମେୟ ସଂଖ୍ୟାରେ ଯେଉଁ ଧର୍ମ ଗୁଡ଼ିକ ବା ତା ପ୍ରପର୍ଟିଜ୍ ଗୁଡ଼ିକ ତୁମକୁ କୁହା ବି ଯାଇଛି ଆଉ ତାକୁ ବୁଝା ବି ଯାଇଛି, ପ୍ରପରଲି ପୁରା ଫୁଲ୍ ଡେଫିନେସନ୍ ଦେଇକି ତାକୁ ବୁଝାଯାଇଥିଲା। ଆଜି ଆମେ ପଢ଼ିବା କ'ଣ ନା ପ୍ଲେଇଂ ନମ୍ବର ପଢ଼ିବା ବା ସଂଖ୍ୟାର ବିସ୍ତାର, ସଂଖ୍ୟାକୁ କିପରି ବିସ୍ତାରିତ କରିବା। ତୁମେ ଦେଖ, ଗୋଟେ ସଂଖ୍ୟାକୁ ଆମେ ଗୋଟେ ଲେଖିଦେଲେ 375, ଠିକ୍ ଅଛି, 375, ତାକୁ ବିସ୍ତାର କରିବା କେମିତି? 300 ପ୍ଲସ୍ 70 ପ୍ଲସ୍ 5, ଇଏ ହେଲା ତାର ବିସ୍ତାର ରୂପ, ଠିକ୍ ନା? ଏଟା ଆମେ ଜାଣିଛନ୍ତି, ଇଏ ତ ଆମେ ଜାଣିଛନ୍ତି, କିନ୍ତୁ ଆମେ ସଂଖ୍ୟାରେ ଆଜି ଖେଳିଲା ବେଳେ ଟିକେ ନୂଆ ଉପାୟ ପକେଇ, ନୂଆ ଟ୍ରିକ୍ ପକେଇ ତାକୁ ଖେଳିବା, ଠିକ୍ ଅଛି। ଗୋଟେ ମିନିଟ୍ ଖାଲି ଦିଅ, ତମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେ ପର୍ଯ୍ୟନ୍ତ କରିକି ଅପେକ୍ଷା କରିଥା, ମୁଁ ଗୋଟେ ମିନିଟ୍ରେ ଆସିଲି। ଆସିଗଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେଇଛ, ଠିକ୍ ଅଛି। ବେଲ୍ ଆଇକନ୍ ଦୁଇଟା ବଜେଇ ଦେଇଥିବ। ଏବେ ଆସି ପହଞ୍ଚିବା। ଆମେ କ'ଣ କରିବା ନା ସଂଖ୍ୟାକୁ ବିସ୍ତାର କରିଥିଲେ, କିନ୍ତୁ ବିସ୍ତାର ଯେଉଁ କରିଥିଲେ ଆମେ ଏ ସଂଖ୍ୟାମାନଙ୍କ ସହିତ ଆଜି କ'ଣ କରିବା ନା ଖେଳିବା। କ'ଣ କରିବା ନା ସଂଖ୍ୟାମାନଙ୍କ ସହ ଆଜି ଆମେ ଖେଳିବା। କେମିତି ଖେଳିବା? କ୍ରିକେଟ ଖେଳିବା ନା କ'ଣ ଖେଳିବା? ନାଇଁ, ଆଜି ସଂଖ୍ୟାମାନଙ୍କୁ ଏକ୍ସ ୱାଇ ଜେଡ୍ ବା ଏ ବି ସି ଡି ନେଇକି ସଂଖ୍ୟାକୁ ଖେଳିବା। କେମିତି ଖେଳିବା ଦେଖିବା। ହେଲା, ପ୍ରଥମେ କ'ଣ ଆମେ କ'ଣ କରିବା ନା ଆମେ 2 ଅଙ୍କ ସଂଖ୍ୟାକୁ ନେଇକି ଆଜି ଆମେ ଖେଳିବା। ପ୍ରଥମେ କ'ଣ କରିବା ନା 2 ଅଙ୍କ କରିବା, ତାପରେ 3 ଅଙ୍କ କରିବା, ତାପରେ କ'ଣ ଯୋଗ ବିୟୋଗ କ'ଣ ଅଛି ଦେଖିବା ଆଉ ଖେଳିବା। ପ୍ରଥମେ କ'ଣ ଖେଳିବା? ଡଷ୍ଟର, ଠିକ୍ ଅଛି। 2 ଅଙ୍କ ଗୋଟେ ସଂଖ୍ୟା ନେଇଯିବା, ହେଲା କି? ଗୋଟେ ସଂଖ୍ୟା ନେଇଯିବା। କ'ଣ ନେଇଗଲେ ନା 47 ନେଇଗଲେ।
47 ହେଇଗଲା, ହେଲା କି? ବର୍ତ୍ତମାନ ଆମେ କାହା ବିଷୟରେ ପଢ଼ୁଛନ୍ତି? ସଂଖ୍ୟାର ଖେଳ, ଠିକ୍ ଅଛି। ସଂଖ୍ୟାକୁ ନେଇକି ଖେଳ ଲେଖିଦେବା, ସଂଖ୍ୟାକୁ ନେଇ ଖେଳ। କେଉଁଥିରେ ନା ଦୁଇ ଅଙ୍କ, ଦୁଇ ଅଙ୍କ, ହେଲା କି? ଦୁଇ ଅଙ୍କ ସଂଖ୍ୟାମାନଙ୍କ ଭିତରେ ଖେଳ କ'ଣ ଖେଳ ଅଛି ଆମେ ଦେଖିବା। କ'ଣ କହୁଛି ନା ଆମେ ଗୋଟେ ପ୍ରଥମେ ଆଗେ ସଂଖ୍ୟା ନେବା। ସଂଖ୍ୟା ନେଇଗଲେ କେତେ ନା 47 ନେଇଗଲେ। କ'ଣ ନେଇଗଲେ? 47 ନେଇଗଲେ। 47କୁ କ'ଣ କରିବା ନା ବିସ୍ତାରିତ କରିଦେବା। କ'ଣ କରିଦେଲା? ବିସ୍ତାରିତ କରିଦେଲେ। 4 into 10 plus 7 into 1। ଆମେ କ'ଣ କରିବା ନା ଏଇ ଯେଉଁ ଆମର ଦେଖ କ'ଣ କହୁଛି, ଆମେ ଏଇ ଯେଉଁ ନମ୍ବର ଗୁଡ଼ିକ, ଆମେ ଯେଉଁ ନମ୍ବରଟି ନେଇଥିଲେ 4 ଇଣ୍ଟୁ 10, ଆମେ 4କୁ କ'ଣ ନେଇଯିବା ନା ଏକ୍ସ ନେବା। କ'ଣ କରିବା ନା ଏକ୍ସ ନେଇଯିବା। ଏକ୍ସ ନେଲି, 7କୁ କ'ଣ ନେଲି ନା ୱାଇ ନେଲି। ତେବେ ୟାର ଭ୍ୟାଲ୍ୟୁ କେତେ ହେଇଗଲା? X into 10 y into 1 equal to 10x plus y, 10x plus y ହେଇଗଲା। କ'ଣ କରିବା ନା ଏବେ ସଂଖ୍ୟାଟିକୁ ଓଲଟେଇ ଦେବା। କ'ଣ କରିବା ନା ଏବେ ସଂଖ୍ୟାଟିକୁ ଓଲଟେଇ ଦେବା। 74, ଇଏ ବି ମଧ୍ୟ ସଂଖ୍ୟାଟିକୁ ଓଲଟେଇ ଦେବା। କ'ଣ ହେବ? 7 into 10 plus 4 into 1, so y into 10 plus x into 1, यानी 10y plus x। ଏବେ କ'ଣ କରିବା ନା ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। କ'ଣ କରିବା ନା ସଂଖ୍ୟା ଦୁଇଟିକୁ ଯୋଗ କରିବା। 47 plus 74 answer କେତେ ଆସିବ? 11 ହେଲା, କେତେ ହେଲା? 121। କେତେ ଆସିଲା? 121 ଆସିଲା। ଆଉ କ'ଣ କରିବା, ଏକୁ ବି ମଧ୍ୟ କ'ଣ କରିଦେବା ନା ଇଏ ଯେଉଁ ଗୋଟେ ସଂଖ୍ୟା ଆସିଥିଲା, ଇଏ ଯେଉଁ ସଂଖ୍ୟା ଆସିଥିଲା ନେଇଥିଲେ, ଆମେ ଯେଉଁ ଖେଳିଥିଲେ ଏକ୍ସ ଆଉ ୱାଇ ନେଇଥିଲେ, ତାକୁ ଆମେ ଯୋଗ କରିଦେବା। 10x plus y plus 10y plus x, 10x ଏଠି x କେତେ ହେଲା? 11x, 11x plus 11y, ତା କମନ୍ ନେଇଯିବା, 11 କମନ୍, x plus y। କ'ଣ କରିବା ନା 11ରେ କ'ଣ କରିବା, 11ରେ ୟାକୁ ଡିଭାଇଡ଼ କରିଦେବା। କ'ଣ କରିବା ନା 11ରେ ଏଇ ଯେଉଁ ସଂଖ୍ୟାଟି ୟାର ଯେଉଁ ସମଷ୍ଟି ଆସିଥିଲା, ସମଷ୍ଟିକୁ 11ରେ ଡିଭାଇଡ଼ କରିଦେବା। କେତେ ଆସିବ? 11 ହିଁ ଆସିବ। କେତେ ଆସିବ? 11 ଆସିବ। କ'ଣ ନା କ୍ୱୋଟିଏଣ୍ଟ ବା ହେଉଛି ଭାଗଫଳ 11 ଆସିବ, ରିମାଇଣ୍ଡର ମାନେ ଭାଗଶେଷ 0 ଆସିବ। କେତେ ଆସିବ? 0 ଆସିବ। ଭାଗଶେଷ 0 ଆସିବ। ଇଏ ବି ମଧ୍ୟ ସେଇ ଭାବେ ହରିଦେବା ଦେଖିବା। ହରିଦେଲେ କେତେ ହେବ ନା ଏକ୍ସ ପ୍ଲସ୍ ୱାଇ ଆସିଗଲା। କେତେ ଆସିଗଲା? ଏକ୍ସ ପ୍ଲସ୍ ୱାଇ ଆସିଗଲା। ଠିକ୍ ଅଛି। ଏବେ କ'ଣ କରିବା, ସେ କହୁଛି ଏଠି କ'ଣ ଆମେ ବୁଝୁଛନ୍ତି, ଆମେ ଏଇ ଯେଉଁ ନମ୍ବର ଏଠି, ଠିକ୍ ଅଛି, କ'ଣ ହେଇଥିଲା ଏକ୍ସ ପ୍ଲସ୍ ୱାଇ, କ'ଣ ୟା ଭିତରେ କ'ଣ ଆମେ ତ କିଛି ବୁଝି ହେଉନି, ମୁଁ କିଛି ବୁଝିପାରୁଛୁ ନା ୟା ଭିତରେ କ'ଣ? ଦେଖ ଏଇ ଦୁଇଟା ନମ୍ବରକୁ ଆମେ ମିଶାଇବା। ଠିକ୍ ଅଛି। କ'ଣ କରିବା ନା ଏଇ ଯେଉଁ ଦୁଇଟା ନମ୍ବର ପ୍ରଥମେ ନେଇଥିଲେ ସେ ଦୁଇଟା ନମ୍ବରକୁ ଆମେ ମିଶାଇବା। ହେଲା, ଏଇଠି ଦେଖ ମିଶାଇବା କ'ଣ କରିବା ନା 4 ଯୁକ୍ତ 4 ପ୍ଲସ୍ 7 ଆନ୍ସର୍ କେତେ? 11। କେତେ ଆସୁଛି? 11 ଆସୁଛି ନା? ତାକୁ ଉଲ୍ଟେଇକି ମିଶାଇବା, 7 plus 4 is equal to 11। ସେ ସେଇଆ କହୁଛି ଯେ ଆମେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟାର ସମଷ୍ଟିକୁ ଯଦି 11 ଦ୍ୱାରା କ'ଣ କରିବା ନା ଏଇ ଯେଉଁ ସଂଖ୍ୟାର ସମଷ୍ଟିକୁ କ'ଣ କରିଥିଲେ ନା ଯେଉଁ ସଂଖ୍ୟା ନେଇଥିଲେ ତାକୁ ରିଭର୍ସ କରିଦେଇଥିଲେ ବା ତାକୁ ଉଲ୍ଟେଇ ଦେଇଥିଲେ, ହେଲା କି? ଯେଉଁ ସଂଖ୍ୟାଟି ନେଇଥିଲେ ତାକୁ ଉଲ୍ଟେଇ ଦେଲେ, ଫିର ସେଇ ସଂଖ୍ୟାରେ ପୂର୍ବ ଯେଉଁ ସଂଖ୍ୟା ନେଇଥିଲେ ନେଇଥିବା ସଂଖ୍ୟା ସହିତ ଯୋଗ କଲେ, ତାର ସମଷ୍ଟିକୁ କ'ଣ କଲେ ନା 11ରେ ହରିଲେ। 11 ହରିବା ଦ୍ୱାରା ଭାଗଶେଷ କେତେ ଆସିଲା ନା ଶୂନ୍ୟ। କେତେ ଆସିଲା ନା ଶୂନ୍ୟ ଆସିଲା। ସେ କଥା କହୁଛି ଯେ ୟାର ଯେଉଁ ଭାଗଶେଷଟା କେତେ ଆସିଲା, ସରି ହଁ ଶୂନ୍ୟ ଆସିଲା। ଠିକ୍ ଅଛି, କେତେ ଆସିଲା? ଶୂନ୍ୟ ଆସିଲା। ଭାଗଶେଷଟା ହେଉଛି ଶୂନ୍ୟ ଆସିଲା, କିନ୍ତୁ ଭାଗଫଳ କେତେ ଆସିଲା? 11 ଆସିଲା। ଆମର ଏଠି ନେଇଥିଲେ କେତେ? 11ରେ ହରିଥିଲେ, ତେଣୁ 11 ଆସିଗଲା। ଆମେ ଅଲଗା କୋଶ୍ଚିନ୍ ଗୋଟେ ନେଇକି ଦେଖିବା, ତାପରେ ତମେ ଏଇ କୋଶ୍ଚିନ୍ର ତମେ ଖାଲି ଏତିକି ବୁଝିଯାଅ ଯେ ଏଇ ଯେଉଁ ସଂଖ୍ୟାରେ ନେଇଥିଲେ, ଆମେ ଯେଉଁ ସଂଖ୍ୟାଟି ନେଇଥିଲେ ସେଇ ସଂଖ୍ୟାଟିକୁ ଆମେ କ'ଣ କରିବା ନା ତାର ହେଉଛି ସ୍ଥାନ ବଦଳେଇ, ଠିକ୍ ଅଛି, ତାର ସ୍ଥାନକୁ ବଦଳେଇ ତାକୁ ଯୋଗ କରିବା, ତାର ସମଷ୍ଟିକୁ 11ରେ ହରଣ କରିବା। ଠିକ୍ ଅଛି, କ'ଣ କରିବା ନା ଭାଗ କରିବା। ଭାଗ କରିବା ଦ୍ୱାରା ଯେଉଁ ଭାଗଫଳଟି ଆସିବ, ଠିକ୍ ଅଛି, ଯେଉଁ ଭାଗଫଳଟି ଆସିବ କେତେ ଆସିଥିଲା? 11 ଆସିଥିଲା।
ଠିକ୍ ଅଛି, କେତେ ଆସିଥିଲା? 11 ଆସିଥିଲା। ସେଇ ଯେଉଁ ଭାଗଫଳଟା କ'ଣ ହେବ ନା, ଯେଉଁ ଭାଗଫଳଟା ବାହାରିଥିଲା କେତେ? 11 ଆସିଥିଲା। ସେ 11 ସଂଖ୍ୟାଟି ନେଇଥିବା ସଂଖ୍ୟା, ମାନେ ଯେଉଁ ସଂଖ୍ୟାଟି ଆମେ ଭାବିଥିଲେ, ଭାବିଥିବା ସଂଖ୍ୟାର ସମଷ୍ଟି ସଙ୍ଗେ ସମାନ। ମାନେ ଏଇ ଯେଉଁ ସଂଖ୍ୟାଟି ନେଇଥିଲେ 47 ନା, ଏଇ ଦୁଇଟା ଏଇ ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ସଙ୍ଗେ ସମାନ। ତାକୁ ଆଉ ଗୋଟେ ଓଜନ ଆଉ ଥରେ ଭଲସେ ବୁଝିନିଅ କି ନେଇଥିବା ସଂଖ୍ୟା ହେଲା କି ଆମେ ଯେଉଁ ସଂଖ୍ୟାଟି ନେଇଥିଲେ ତାକୁ ଓଲଟେଇବା ଏବଂ ସେ ସଂଖ୍ୟା ଦୁଇଟିକୁ ଯୋଗ କରିବା, ଯେଉଁ ସମଷ୍ଟି ହେଲା ସେ ସମଷ୍ଟିରେ କେତେ ବିୟୋଗ ନେଇ କେତେ ଭାଗ କରିବା ନା 11 ଦ୍ୱାରା ତାକୁ ଭାଗ କରିବା। ଯେଉଁ ଭାଗଫଳଟି ଆସିବ ସେ ଭାଗଫଳର ଉତ୍ତରଟି ମାତ୍ର ଭାବିଥିବା ଅଙ୍କ, ଯେଉଁ ଭାବିଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସଙ୍ଗେ ସମାନ। ଏଇଠି ଲେଖିଦେଲେ ଏକ୍ସ ପ୍ଲସ୍ ୱାଇ ବା ୱାଇ ପ୍ଲସ୍ ଏକ୍ସ। ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି, କେତେ ନେବା ନା 27 ନେବା। 27 ତାକୁ କ'ଣ କରିବା ନା ଉଲ୍ଟାଇ ଦେବା। ଠିକ୍ ଅଛି, 27 plus 72 is equal to କେତେ? 9 9, କେତେ? 99। ଏଥିରେ କ'ଣ କରିବା ନା କେତେ କରିଥିଲେ ଆମେ, କ'ଣ କରିଥିଲେ? ଯେଉଁ ସଂଖ୍ୟାଟି ନେଇଥିଲେ ବା ଭାବିଥିଲେ ସେ ସଂଖ୍ୟାକୁ ସମ୍ପୂର୍ଣ୍ଣ ଉଲ୍ଟେଇ ଦେବା, ତାର ସ୍ଥାନ ପରିବର୍ତ୍ତନ କରିଦେବା। ଠିକ୍ ଅଛି, କ'ଣ କରିବା ନା ତାର ସ୍ଥାନକୁ ପରିବର୍ତ୍ତନ କଲେ। 27 ଥିଲେ ଆମେ କ'ଣ କଲେ ନା 72 କରିଦେଲେ। କ'ଣ କରିଦେଲେ? 72 କରିଦେଲେ। ଏବେ କ'ଣ କରିବା ନା ସଂଖ୍ୟା ଦୁଇଟି ଯେଉଁ ପାଇଥିଲେ ସେ ସଂଖ୍ୟା ଦୁଇଟିକୁ ଯୋଗ କରିବା। ଯୋଗ କରିବା ଦ୍ୱାରା କେତେ ଆନ୍ସର୍ ଆସିଲା ନା 99 ଆସିଲା। ସେଇ ଯେଉଁ ସଂଖ୍ୟା ଯେଉଁ ଆମେ ନେଇଥିବା ସଂଖ୍ୟାକୁ ତାକୁ ଯେଉଁ ପରିବର୍ତ୍ତନ ସ୍ଥାନ ପରିବର୍ତ୍ତନ କଲେ, ସ୍ଥାନ ପରିବର୍ତ୍ତନ କଲେ ପରେ ତାର ସମଷ୍ଟି କଲେ, ସେ ଯେଉଁ ସମଷ୍ଟିରେ କ'ଣ କରିବା ନା 11, କ'ଣ କରିବା ନା 11କୁ ଭାଗ କରିଦେବା। କ'ଣ କରିବା? 11ରେ ଭାଗ କରିଦେବା। ଭାଗ କରିଦେଲେ କେତେ ଆନ୍ସର୍ ଆସିବ? 9 ଆସିଲା। କେତେ ଆସିଲା? 9 ଆସିଲା। ଆମେ କ'ଣ କହିଥିଲେ ନା ଆମେ ଭାବିଥିବା, ଆମେ ଯେଉଁ ସଂଖ୍ୟାଟି ଭାବିଥିଲେ, ହେଲା କି, ଆମେ ଯେଉଁ ସଂଖ୍ୟାଟି ଭାବିଥିଲେ ସେ ସଂଖ୍ୟାକୁ ସ୍ଥାନ ପରିବର୍ତ୍ତନ କରି ତାର ସମଷ୍ଟି ସହିତ 11 ଭାଗ କଲେ ଭାଗଫଳ ଯାହା ଆସୁଥିଲା, ଭାଗଫଳଟି ଯେଉଁ ଭାଗଫଳଟି ଆସିଥିଲା ଶୂନ୍ୟ ତ ଆସିଯିବ, ଭାଗଶେଷ କେତେ ଆସିଯିବ? ଭାଗଶେଷ ଶୂନ୍ୟ ଆସିଯିବ। ଠିକ୍ ଅଛି, ଭାଗଶେଷ ଶୂନ୍ୟ ଆସିଯିବ, ଭାଗଶେଷ ଶୂନ୍ୟ ଆସିଯିବ। କିନ୍ତୁ ଭାଗଫଳ ଯେଉଁ ଆସିଥିଲା କେତେ? 9 ଆସିଥିଲା। ସେ 9ଟି ଭାବିଥିବା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ସଙ୍ଗେ ସମାନ। ଦେଖି ଆମେ ମିଶାଇଦେବା। ଠିକ୍ ଅଛି, 2 ପ୍ଲସ୍ 7 କେତେ ହେଲା? 9 ଆସିଲା ନା? ଆମେ ଭାବିଥିଲେ ଏଇ ଯେଉଁ ସଂଖ୍ୟାଟି 27, ତାର ଭାଗଫଳ ଆସିଲା କେତେ? ଆମେ କେତେ ବିୟୋଗ କଲେ? 11 ବିୟୋଗ କଲେ। ମାତ୍ର ସ୍ଥାନ ପରିବର୍ତ୍ତନ କରି 11 ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ଆସୁଛି ସେଇ ଭାଗଫଳଟି ଭାବିଥିବା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ସଙ୍ଗେ ସମାନ। ଏବେ ଖେଳ ଶେଷ। ଠିକ୍ ଅଛି, ଇଏ ଖେଳ ଏବେ ବୁଝିହେଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ନେଇକି ଆଉ ଗୋଟେ କ୍ୱେଶ୍ଚନ୍ ଦେଇକି ତମକୁ ବୁଝେଇ ଦେଉଛି। ଠିକ୍ ଅଛି, 78 ନେଉଛି। ଦେଖ, 78 ନେଲି, ତାକୁ କ'ଣ କରିଦେଲି? ସ୍ଥାନ ପରିବର୍ତ୍ତନ କଲି। 78 ପ୍ଲସ୍ 87 କେତେ ହେଇଯିବ? 15 5 1 60, 165 divided by 11, divided by 11। ଠିକ୍ ଅଛି, ଆସିଯିବ କେତେ? 15। କେତେ ଆସିଯିବ? 15 ଆସିଯିବ। ଠିକ୍ ଅଛି, ଏବେ କ'ଣ କରିବା? ଏଟା ତ ଭାଗଶେଷ ଶୂନ୍ୟ ଆସିଗଲା, ହେଲା କି? ଭାଗଶେଷ ଶୂନ୍ୟ ଆସିଲା। ଏବେ କ'ଣ କରିବା? ଏଇ ଯେଉଁ ଭାଗଫଳଟା ଆମେ କ'ଣ କହିଥିଲେ ନା ଭାଗଫଳଟି ଭାବିଥିବା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ସଙ୍ଗେ ସମାନ। ତେବେ ଆମେ ଦେଖିଦେବା ଅଙ୍କମାନଙ୍କ ସମଷ୍ଟି କେତେ? 7 ନେଇଥିଲେ, 7 78 ନେଇଥିଲେ, 7 ପ୍ଲସ୍ 8 ଯୋଗ କରିଦେଲେ 15। ଏବେ ପାଇଗଲେ ନା? ଆମେ ଯେଉଁ ସଂଖ୍ୟାଟି ନେଇଥିଲେ ସେ ସଂଖ୍ୟାର ସ୍ଥାନ ପରିବର୍ତ୍ତନ କଲେ ଏବଂ ସେଥିରେ ସ୍ଥାନ ପରିବର୍ତ୍ତନ କରି ତାକୁ ଯୋଗ କଲେ, ଯେଉଁ ଯୋଗଫଳ ଆସିଲା ସେଥିରେ 11 କ'ଣ କଲେ? ଭାଗ କରିଦେଲେ। ଭାଗ କରିବା ଦ୍ୱାରା ଯେଉଁ ଭାଗଫଳ ଆସିଲା ସେ ଭାଗଫଳଟି ଭାବିଥିବା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ସଙ୍ଗେ ସମାନ। ଠିକ୍ ଅଛି, ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କ'ଣ କଲେ ନା ଯୋଗ କରିକି ଆମେ ଦେଖିଲେ। କ'ଣ କଲେ ନା ଯୋଗ କରିକି ଦେଖିଲେ। ଏବେ କ'ଣ କରିବା ନା ସେ ସଂଖ୍ୟାମାନଙ୍କୁ ବିୟୋଗ କରିକି ଦେଖିବା। ସେମ୍ ରୁଲ୍, କ'ଣ କରିବା ନା ସଂଖ୍ୟା ନେବା। କେତେ ନେବା?
34। ଠିକ୍ ଅଛି, ତ ବୁଝି ଯାଇଥିବ। 3 into 10 plus 4 into 1, 3 into x plus, sorry, x into 10 plus y into 1, 10x plus 10x plus y। ଏବେ ତାର କ'ଣ କରିବା ନା ସ୍ଥାନ ପରିବର୍ତ୍ତନ କରିଦେବା। ସ୍ଥାନ ପରିବର୍ତ୍ତନ କରିଦେଲେ 10y plus x। ଏବେ କ'ଣ କରିବା ନା ତାକୁ ବିୟୋଗ କରିଦେବା। 43 ମାଇନସ୍ 34 କେତେ ଆନ୍ସର୍ ଆସୁଛି? କେତେ ଆନ୍ସର୍ ଆସୁଛି ନା 9 ଆନ୍ସର୍ ଆସୁଛି। କେତେ? 9 ଆନ୍ସର୍ ଆସୁଛି। ଏଠି ବି କରିଦେବା 10y plus x minus 10x minus y equal to 9x, sorry, 9y minus 9x। କେତେ ଆସୁଛି? 9x 9y ଆସିଯାଉଛି। ନେକ୍ସଟ କ'ଣ କରିବା? 9 କୁ କମନ୍ ନେଇଯିବା, y minus x। ଠିକ୍ ଅଛି, y minus x କରିଦେଲେ। ଏବେ କ'ଣ କରିବା ଆମେ? କ'ଣ କରିବା? ଏଇ ଯେଉଁ ନେଇଥିଲେ କେତେ ଆସିଥିଲା ଆମର? 9 ଆସିଥିଲା। ଆମେ ସେ 9ରେ କ'ଣ କରିବା ନା 9 ହରିଦେବା। କେତେ ଭରିଦେବା? 9ରେ 9କୁ ହରିଦେବା। କେତେ ହରିଦେବା? ଯେଉଁ ବିୟୋଗ ଫଳ ଆମେ କ'ଣ କରିଥିଲେ ନା ଯେଉଁ ସଂଖ୍ୟାଟି ଭାବିଥିଲେ ବା ନେଇଥିଲେ ସେ ସଂଖ୍ୟାର ସ୍ଥାନ ପରିବର୍ତ୍ତନ କଲେ। ସ୍ଥାନ ପରିବର୍ତ୍ତନ କଲେ 43 ହେଲା। ସ୍ଥାନ ପରିବର୍ତ୍ତନ କଲା ପରେ ସେ ସଂଖ୍ୟା ଦୁଇଟିକୁ ବିୟୋଗ କରିଦେଲେ। ବିୟୋଗର ତାର ଯେଉଁ ଆନ୍ସରଟି ଆସିଲା ବା ତାର ବିୟୋଗ ଫଳ ଯାହା ବି ଆସିଲା, ସେଥିରେ କ'ଣ କରିବା ନା 9 ବିୟୋଗ କରିଦେବା। 9ରେ 9କୁ ବିୟୋଗ କଲି, ଆନ୍ସର ଆସିଲା 1, ଭାଗ ଶେଷ 0 ଆସିଗଲା। ତେବେ ଏଠି ବି ମଧ୍ୟ ସେୟା କରିବା, 9କୁ ବିୟୋଗ କରିଦେବା। Y minus x divided by 9 y minus x। ଠିକ୍ ଅଛି, y minus x। ଏବେ କ'ଣ କରିବା? ୟାର ଭାଗଫଳ କେତେ ଆସିଲା? 1 ଆସିଗଲା। ଇଏ ଆସିଗଲା ଉତ୍ତର y minus x। ସେ କହୁଛି ଯେ ଆମେ ଭାବିଥିବା ସଂଖ୍ୟାକୁ ତାର ସ୍ଥାନ ପରିବର୍ତ୍ତନ କରିବା। ଆମେ ଯେଉଁ ସଂଖ୍ୟାଟି ଭାବିଥିଲେ ତାର ସ୍ଥାନ ପରିବର୍ତ୍ତନ କରିବା, କରିକି ସେ ସଂଖ୍ୟା ଦୁଇଟିକୁ ବିୟୋଗ କରିବା। ବିୟୋଗ ଫଳ ସହିତ 9କୁ ଭାଗ କ'ଣ କରିଦେବା? ହରଣ କରିଦେବା। ତାକୁ ହରଣ କରିଦେବା। ହରଣ କରିଦେବା ଦ୍ୱାରା ଯେଉଁ ଭାଗଫଳଟି ଆସିବ, କ'ଣ କରିବା ନା ଯେଉଁ ଭାଗଫଳଟି ଆସିବ ଆମେ କ'ଣ କରିବା ନା ସେଇ ଯେଉଁ ନେଇଥିଲେ ସଂଖ୍ୟାଟି ବା ଭାବିଥିଲେ ସଂଖ୍ୟା ଦୁଇଟିର ବିୟୋଗ ଫଳ ବି ମଧ୍ୟ ସେତିକ ଆସିବ। କେତେ ଆସିବ? ଯେଉଁ ସଂଖ୍ୟାଟା ଆମେ ନେଇଥିଲେ, କେତେ ନେଇଥିଲେ? 34 ନେଇଥିଲେ ନା? 34 ନେଇଥିଲେ। ଆମେ ସେ ସଂଖ୍ୟାଟାକୁ ବିୟୋଗ କରିଦେବା। ବିୟୋଗ କରିକି ଦେଖିଦେବା କେତେ ନେଇଥିଲେ। Y minus x ନା? Y କେତେ? Y କେତେ? 4 ନେଇଯିବା। ଦେଖ ଏଠି 4 minus 3 is equal to 1। ଦେଖ ଏଠି ଆନ୍ସର ଆସିଛି 1 ଆସିଛି ନା? ତ ସିଏ ବି ମଧ୍ୟ ସେୟା କହୁଛି। କ'ଣ କହୁଛି ନା କୌଣସି ବି ସଂଖ୍ୟା ତମେ ନିଅ, କୌଣସି ବି ତମେ ସଂଖ୍ୟା ନିଅ, ତାର ସ୍ଥାନ ପରିବର୍ତ୍ତନ କରିବ, କରିକି କ'ଣ କରିବ ନା ଯେଉଁ ଦୁଇଟି ସଂଖ୍ୟା ପ୍ରାପ୍ତ ହେଲା ତମକୁ, ପାଇଲ, ଦୁଇଟି ସଂଖ୍ୟା ପାଇଲ, ସେ ସଂଖ୍ୟା ଦୁଇଟିକୁ ସମ୍ପୂର୍ଣ୍ଣ ବିୟୋଗ କରିଦେବ। ବିୟୋଗ କରିଦେଲା ବେଳେ ଯେଉଁ ବିୟୋଗ ଫଳ ଆସିଲା ସେଥିରେ 9 ହରିଦେବ। କ'ଣ କରିବ ନା 9କୁ ହରିଦେବ। ହରିଦେବା ଦ୍ୱାରା ଯେଉଁ ଭାଗଫଳଟି ଆସିଲା, ଠିକ୍ ଅଛି, ଯେଉଁ ଭାଗଫଳଟି ଆସିଲା, ମନେ ରହିଲା, ଯେଉଁ ଭାଗଫଳଟି ଆସିଲା ସେ ଭାଗଫଳଟା କାହା ସହିତ ସମାନ ହେବ ନା ଭାବିଥିବା ସଂଖ୍ୟାର ବିୟୋଗ ଫଳ ସହିତ ସମାନ ହେବ। ଭାବିଥିବା ସଂଖ୍ୟା ହେଲା, ଭାବିଥିବା ସଂଖ୍ୟାର ଅଙ୍କମାନଙ୍କର ବିୟୋଗ ଫଳ ସହିତ ସମାନ ହେବ, ଯାହା ଆମେ କରି ଦେଖେଇଦେଲେ। ଏବେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା ଆଉ ତାପରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। 96 ନେଲେ କ'ଣ କଲେ ନା 96 ନେଲେ, 96 ମାଇନସ୍ 69, ତାର ସ୍ଥାନ ପରିବର୍ତ୍ତନ କରିଦେଲେ। 96 କ'ଣ କଲେ? ତାର ସ୍ଥାନ ପରିବର୍ତ୍ତନ 96, 96 ଆଉ ଗୋଟେ 69, ଠିକ୍ ଅଛି, 96 ଆଉ ଗୋଟେ 69। ଏବେ କ'ଣ କରିବା ନା ୟାର ବିୟୋଗ ଫଳ କେତେ ଆସିବ? ବିୟୋଗ ଫଳ କେତେ ଆସିବ? 27। କେତେ ଆସିଲା? 27 ଆସିଲା, ଠିକ୍ ଅଛି। ଏବେ ତାକୁ କ'ଣ କରିବା? ନିୟମ କ'ଣ ଥିଲା? ଭାବିଥିବା ସଂଖ୍ୟାକୁ, ଯେଉଁ ସଂଖ୍ୟାଟିକୁ ନେଇଥିଲେ ସେ ସଂଖ୍ୟାର ସ୍ଥାନ ପରିବର୍ତ୍ତନ କରି ଦୁଇଟି ସଂଖ୍ୟାକୁ ବିୟୋଗ କରିଦେବା। ବିୟୋଗ ଫଳ ସହିତ 9କୁ କ'ଣ କରିବା?
9କୁ ହରିବା, ହରିବା ଦ୍ୱାରା କେତେ ଆସିଲା? 3 ଆସିଲା, ଭାଗଶେଷ 0 ଆସିଲା। ଏବେ ଦେଖିବା ଆମେ ଯେଉଁ ସଂଖ୍ୟାଟି ନେଇଥିଲେ, କ'ଣ ନେଇଥିଲେ ନା ଯେଉଁ ସଂଖ୍ୟାଟି ନେଇଥିଲେ ପ୍ରଥମେ ସେ ସଂଖ୍ୟାର ଅଙ୍କମାନଙ୍କର ବିୟୋଗ ଫଳ ୟାର ଭାଗଫଳ ସହିତ ସମାନ ହେଉଛି କି ନାହିଁ। ହଁ, ୟାର ହେଉଛି ଭାଗଫଳ ସହିତ ସମାନ ହେଉଛି କି ନାହିଁ ଦେଖିନେବା। ଆମେ ନେଇଥିଲେ କେତେ ସଂଖ୍ୟାଟି? 9 6 minus 6, 9 minus 6 is equal to 3। ଆମେ ଭାବିଥିବା ସଂଖ୍ୟାର ଅଙ୍କମାନଙ୍କୁ ଯଦି ଆମେ ବିୟୋଗ କରିଦେଲେ କେତେ ଆସୁଛି? 3 ଆସୁଛି। ଯଦି ଆମେ ସେ ସଂଖ୍ୟାଟିକୁ ତାର ସ୍ଥାନ ପରିବର୍ତ୍ତନ କରି ବିୟୋଗ କରିବା, ବିୟୋଗ ଫଳ ସହିତ ନ ହରିବା ତାର ହରଣର ଫଳ ବା ଭାଗଫଳ ସହିତ ସମାନ ହେଉଛି, ତେବେ ନିୟମ କାମ କରୁଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ମୁଁ ତୁମକୁ ଦେଉଛି, ତମେ କମେଣ୍ଟ କରିବ, ଠିକ୍ ଅଛି? କ୍ୱେଶ୍ଚନ୍ କ'ଣ? 37। ଇଏ ହେଲା ୟାର କ୍ୱେଶ୍ଚନ୍, ୟାର ଆନ୍ସରଟା କମେଣ୍ଟ ବକ୍ସର ଆସିବା ଦରକାର। ନେକ୍ସଟ ଆସିଲା ଆମେ ଖେଳ 3। ଖେଳ 1 କରିଥିଲେ କ'ଣ ନା ସଂଖ୍ୟାଟି ନେଇଥିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ତାକୁ ଯୋଗ କରିକି ଦେଖିଥିଲେ ଆଉ ତାକୁ 11ର ଭାଗ କରିଥିଲେ। ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ସେଇ ଦୁଇ ଅଙ୍କ ସଂଖ୍ୟା ନେଲେ, ତାକୁ ବିୟୋଗ କଲେ, ସ୍ଥାନ ପରିବର୍ତ୍ତନ କରି ବିୟୋଗ କଲେ, ତାକୁ 9ରେ ହରିଲେ କେତେ ଆସୁଛି? ଭାବିଥିବା ସଂଖ୍ୟାମାନଙ୍କର ବିୟୋଗ ଫଳ ସମଷ୍ଟି ଯେତିକ, ଆମେ ଭାଗଫଳ ବାହାର କରିବା ସେତିକ ସମାନ ହେଉଛି। ତେବେ ଖେଳ 3 କ'ଣ କହୁଛି ନା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। କ'ଣ ନେବା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତିନି ଅଙ୍କ ନେଇଯିବା 247, 247 କେତେ ନା 247। 2 କେତେ? ଏ ବି ସି, 2 କୁ ଏ, 4 କୁ ବି ଆଉ 7 କୁ ସି ନେଲେ। ତେବେ ଏଠି କ'ଣ ହେଇଗଲା? ତାର ଏଇଟା ସ୍ଥାନ କ'ଣ ହେଇଯିବ? 100 A plus 10 B plus C। ୟାର ସ୍ଥାନ ପରିବର୍ତ୍ତନ କରିବା, କ'ଣ କରିବା ନା ସ୍ଥାନ ପରିବର୍ତ୍ତନ କରିବା, ଠିକ ଅଛି? ୟାକୁ ଉଲ୍ଟାଇ ଦେବା, କ'ଣ କରିବା ନା 742 କରିଦେବା, 742, 742। ଇୟର ବି ମଧ୍ୟ ସେୟା କରିବା, 100 C plus 10 B plus A। ସ୍ଥାନ ପରିବର୍ତ୍ତନ କଲେ, ସ୍ଥାନ ପରିବର୍ତ୍ତନ କରି କ'ଣ କରିବା ନା ଦୁଇ ଜଣଙ୍କୁ ବିୟୋଗ କରିଦେବା। କ'ଣ କରିବା ନା ଦୁଇ ଜଣଙ୍କୁ ବିୟୋଗ କରିବା। ବିୟୋଗ ଫଳ ଏତେ ଆସିବ 742 minus 247। ୟାର ବିୟୋଗ ଫଳ କେତେ ଆସୁଛି? 495, 495, ଠିକ ଅଛି। ୟାର ବି ମଧ୍ୟ ସେୟା କରିଦେବା, ବିୟୋଗ କରିଦେବା। କ'ଣ କରିବା? C plus 10 B plus A minus 100 A minus 10 B minus C। Plus 10 B minus 10 B କଟିଗଲା, ଆଉ ରହିଲା କ'ଣ? 99 C minus 99 A, यानी 99 କୁ କମନ୍ ନେଇଯିବା, C minus A। ଏଥିରେ କ'ଣ କରିବା ନା 99 କ'ଣ କରିବା ନା ଭାଗ କରିବା। କେତେ କରିବା ନା 99 ଭାଗ କରିବା। 495ରେ 99 କୁ ଭାଗ କଲେ ଭାଗଫଳ କେତେ ଆସୁଛି ନା 5 ଆସୁଛି। କେତେ? 5 ଆସୁଛି। ଏହାର ରୁଲଟି କ'ଣ ଆମେ ଦେଖିବା, ଠିକ ଅଛି। C minus A divided by 99 equal to C minus A answer ରହିଲା। ସେ କ'ଣ କହୁଛି ନା ଆମେ ଯେଉଁ ତିନୋଟି ସଂଖ୍ୟା ନେଇଥିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଇଥିଲେ, ତାକୁ ସମ୍ପୂର୍ଣ୍ଣ ଉଲ୍ଟେଇ ଦେଲେ ବା ରିଭର୍ସ କରିଦେଲେ। ରିଭର୍ସ କଲା ପରେ ତାର ଯେଉଁ ସ୍ଥାନ ପରିବର୍ତ୍ତନ କଲେ କି କ'ଣ କଲେ ନା ତାର ଏକକ ଘର ଯେଉଁ ସ୍ଥାନଟି ଥିଲା ତାକୁ, ଏକକ ଘର ଯେଉଁ ସ୍ଥାନଟି ଥିଲା ତାକୁ ଶତକ ଘରକୁ ନେଲେ, ଆଉ ଶତକ ଘର ଥିବା ଅଙ୍କଟିକୁ ଆମେ ଏକକ ଘରକୁ ଆଣିଲେ, ମାତ୍ର ସେ ଦୁଇଟିକୁ ସ୍ଥାନ ପରିବର୍ତ୍ତନ କଲେ। କରିବା ଦ୍ୱାରା ତାକୁ ବିୟୋଗ କଲେ। ଯେଉଁ ସଂଖ୍ୟା ପାଇଲେ ତାର ବଡ଼ରୁ ସାନକୁ ବିୟୋଗ କଲେ, ସାନରୁ ବଡ଼ କେବେ ବିୟୋଗ କରିବେନି। ବଡ଼ରୁ ସାନକୁ ବିୟୋଗ କଲେ ଯେଉଁ ବିୟୋଗ ଫଳ ଆସିଲା ସେଥିରେ କେତେ ହରିବା ନା 99କୁ ହରଣ କରିଦେବା, 99 ଦ୍ୱାରା ତାକୁ ଭାଗ କରିଦେବା ବା ତାକୁ ହରଣ କରିଦେବା। ହରଣ କରିଦେବା ଦ୍ୱାରା ଯେଉଁ ହରଣ ଫଳ ବା ଭାଗଫଳ ଆସିଲା, ଭାଗଫଳ କେତେ ଆସିଲା? 5 ଆସିଲା, ଠିକ ଅଛି। ଭାଗଫଳ କେତେ ଆସିଲା? 5 ଆସିଲା। ଭାଗଫଳ ଯେଉଁ 5 ଆସିଲା, ସେ କ'ଣ କହୁଛି ନା ଭାଗଫଳ ଯେତିକ ଆସିଲା ସେଇ ଭାଗଫଳଟି ସି ମାଇନସ୍ ମାନେ ଏକକ ଘର ଅଙ୍କ ମାଇନସ୍ ଶତକ ଘର ଅଙ୍କର, ମାନେ ଏକକ ଘର ଆଉ ଶତକ ଘରର ବିୟୋଗ ଫଳ ସହିତ ସମାନ ହେବ। ଆମେ ଯେଉଁ ପ୍ରଥମେ ସଂଖ୍ୟାଟି ନେଇଥିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଲେ, ତାର ସ୍ଥାନ ପରିବର୍ତ୍ତନ କଲେ କୋଉଟାର ନା ଏକକ ଆଉ ଶତକ ଘରର ସ୍ଥାନକୁ ସ୍ଥାନାନ୍ତର, ମାନେ ତାକୁ ପରିବର୍ତ୍ତନ କଲେ। ଏକକକୁ ଦଶକ କରିଦେଲେ, ଏକକକୁ ଶତକ କରିଦେଲେ, ଶତକକୁ ଏକକ କରିଦେଲେ। କରିଦେଲା ପରେ ଯେଉଁ ସଂଖ୍ୟାଟି ଆମକୁ ପାଇଲେ, ଦୁଇଟି ସଂଖ୍ୟା ପାଇଲେ, ସେ ସଂଖ୍ୟା ଦୁଇଟିକୁ ସମ୍ପୂର୍ଣ୍ଣ ବିୟୋଗ କରିଦେଲେ। ବିୟୋଗ ଫଳରେ 99କୁ ହରଣ କଲେ, ଯେଉଁ ଭାଗଫଳ ପାଇଲେ, ଭାଗଫଳଟା କ'ଣ କହୁଛି ନା ସେଇ ଭାଗଫଳକୁ ଯେଉଁ ଉତ୍ତରଟି ପାଇଲେ, ଭାଗଫଳଟା କ'ଣ ହେଉଛି ନା ଶତକ ଘର ଆଉ ଏକକ ଘର ଯେଉଁ ଅଙ୍କ ଥିଲା, ଆମେ ଯେଉଁ ସଂଖ୍ୟାଟି ଭାବିଥିଲେ, ପ୍ରଥମେ ଯେଉଁ ସଂଖ୍ୟାଟି ଭାବିଥିଲେ ସେ ସଂଖ୍ୟାର ଶତକ ଘର ଆଉ ଏକକ ଘର ଅଙ୍କକୁ ବିୟୋଗ କରିଦେଲେ ତାର ଆନ୍ସର ସେତିକ ବି ମଧ୍ୟ ହବ। ଆମେ ଦେଖିଦେବା ସି କେତେ ଦେଇଛି, ସି କେତେ? 7, 7 ମାଇନସ୍ 2 କେତେ? 5। ଆମେ ପାଇଥିଲେ କେତେ? 5। ତାହେଲେ ଆମେ ଜାଣିଗଲେ ନା କ'ଣ ଯେ କୌଣସି ଆମେ ଗୋଟେ ସଂଖ୍ୟା ମନରୁ ନେଇଗଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଏକକ ଘର ଆଉ ଶତକ ଘର ସ୍ଥାନକୁ କ'ଣ କରିବା ନା ପରିବର୍ତ୍ତନ କରିବା। କ'ଣ କରିବା ନା ଏକକ ଘର ଆଉ ଶତକ ଘର ସ୍ଥାନକୁ ପରିବର୍ତ୍ତନ କରିବା, ମାନେ ତାର ସ୍ଥାନ ଚେଞ୍ଜ କରିଦେବା। କରିଦେଇ ସାରିଲା ପରେ ସଂଖ୍ୟା ଦୁଇଟିକୁ ବିୟୋଗ କରିଦେବା। ବିୟୋଗ କରିଦେଇ ତାର ବିୟୋଗ ଫଳ ଯେତିକି ଆସିଲା ସେତିକରେ 99 ହରଣ କରିଦେବା। ଯେଉଁ ଭାଗଫଳଟି ପାଇଲେ, ଯେଉଁ ଭାଗଫଳଟି ଆମେ ପ୍ରାପ୍ତ ହେଲେ, ସେ ଭାଗଫଳଟା ଆକ୍ଚୁଆଲି ସତରେ ଭାବିଥିବା ଅଙ୍କର ଏକକ ଘର ଆଉ ଶତକ ଘର ସଂଖ୍ୟାର ବିୟୋଗ ଫଳ ସଙ୍ଗେ ସମାନ, ଯାହାକି ଆମେ ପ୍ରୁଭ୍ କରିକି ଦେଖିଦେଲେ। ଶତକ ଘର, ଏକକ ଘର ଆଉ ଶତକ ଘରର ବିୟୋଗ ଫଳ ସଙ୍ଗେ ସମାନ। ଯେଉଁ ସଂଖ୍ୟା ନେଇଥିଲେ ତାର ସଂଖ୍ୟାର ବିୟୋଗ ଫଳ ସହିତ 99 ହରିଦେଲେ ଯେଉଁ ଭାଗଫଳଟି ବାହାରିଲା, ଭାଗଫଳ ସହିତ ୟାର ହେଉଛି ସଂଖ୍ୟା ଦୁଇଟିର ବିୟୋଗ ଫଳ ସଙ୍ଗେ ସମାନ। ଆମେ ନେକ୍ସଟ ଗୋଟେ ଏକ୍ଜାମ୍ପଲ ନେବା ଆଉ ତମର ଡାଉଟ୍ ପୁରା କ୍ଲିୟର କରିଦେବା। ଏକ୍ଜାମ୍ପଲ କ'ଣ କେତେ ନେବା? 543। 543, ଠିକ ଅଛି। ତାର ସ୍ଥାନ ପରିବର୍ତ୍ତନ କରିଦେବା ସେମିତି A B C, 100 A plus 10 B plus C, 100 C plus 10 B plus A, 3 4 5। ଏବେ କ'ଣ କରିବା? ବିୟୋଗ କରିଦେବା। 543 ମାଇନସ୍ 345। ଏଠି ମଧ୍ୟ ସେୟା କରିବା, 100 A plus 10 B plus C minus 100 C minus 10 B minus A minus minus plus ଫେଡ଼ି ହେଇଗଲା, ମାଇନସ୍ ପ୍ଲସ୍ କ'ଣ ହେଲା ନା କଟିଗଲା, ଆଉ ରହିଲା କ'ଣ ମାଇନସ୍ 100 ଏ ମାଇନସ୍ କେତେ ହେଲା 99 A minus 99 C। 99କୁ common ନେଇଗଲେ ଏ ମାଇନସ୍ ସି ଆସିଗଲା। ଏଠି ମଧ୍ୟ 443 କୁ ବିୟୋଗ କରିଦେଲେ 2 2 0 2 0 2 345, 543 345, 30 32 8 8 sorry 8 9 1 198। କେତେ ଆସୁଛି? 190 ଆସୁଛି, 190, 198। ଏଥିରେ କ'ଣ କରିବା ନା ଡିଭାଇଡ଼ କରିଦେବା କେତେ? 99କୁ ଡିଭାଇଡ଼ କରିବା। ଏଠି ମଧ୍ୟ 99କୁ ଡିଭାଇଡ଼ କରିଦେଲେ କେତେ ଆନ୍ସର ଆସିବ? ଏ ମାଇନସ୍ ସି ଆସିବ। ଇଏ ବି ମଧ୍ୟ କେତେ ଆସିବ? ଡିଭାଇଡ଼ କରିଦେଲେ କେତେ ଆସିବ ନା 2 ଆସିବ। କେତେ ଆସିବ ନା 2 ଆନ୍ସର ଆସିବ। ୟାର 2 ଆସିଲା, ୟାର କେତେ ଆସିଲା ନା ଏ ମାଇନସ୍ ସି। ଆମେ କ'ଣ କରିବା ନା ଆମେ ଯେଉଁ ଭାଗଫଳଟି ପାଇଲେ, ଭାଗଫଳ କେତେ ପାଇଲେ ନା 2 ପାଇଲେ, 2ଟି କାହା ସହିତ ସମାନ ହେବ ନା ଏ ମାଇନସ୍ ସି। ଏକକ ଘର ଶତ ଘର ସଂଖ୍ୟା ଆଉ ଏକକ ଘର ସଂଖ୍ୟାକୁ ବିୟୋଗ କରିଦେଲେ ଯେତିକି ହେବ ତାର ଭାଗଫଳ ସେତିକି ହେବ। କରିକି ଦେଖିବା, 5 ମାଇନସ୍ 3 is equal to 2। ଆମେ ନେଇଥିବା ସଂଖ୍ୟା, ଆମେ ଯେଉଁ ଭାବିଥିଲେ, ଯେଉଁ ସଂଖ୍ୟାଟି ଭାବିଥିଲେ ତାର ଶତକ ଘର ଆଉ ଏକକ ଘର ସଂଖ୍ୟାକୁ ବିୟୋଗ କରିଦେଲେ କ'ଣ ହେଉଛି ନା ଆମେ ସଂଖ୍ୟାଟି ପାଇଯାଉଛନ୍ତି। କେଉଁ ସଂଖ୍ୟାଟି ପାଉଛନ୍ତି? କେଉଁ ସଂଖ୍ୟାଟି ପାଉଛନ୍ତି? ୟାର ଯେଉଁ ବିୟୋଗ ଫଳ ସଙ୍ଗେ ୟାର ଭାଗଫଳ ସଙ୍ଗେ ସମାନ ହେଉଛି। ମାନେ କ'ଣ କରିବା ନା ଆମେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଠିକ୍ ଅଛି। ମନରୁ କୌଣସି ବି ସଂଖ୍ୟା ଗୋଟେ ନେଇଯିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ଏକକ ଘର ଆଉ ଶତକ ଘର ସ୍ଥାନକୁ ପରିବର୍ତ୍ତନ କରିବା, ସ୍ଥାନାନ୍ତର କରିଦେବା। ସେ ସଂଖ୍ୟା ଦୁଇଟିକୁ କରିକି ତାକୁ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ ଫଳ ଯେତିକି ଆସିବ ସେତିକରେ 99କୁ ଭାଗ କରିଦେବା। ଯେଉଁ ଭାଗଫଳ ଆସିଲା ସେ ଭାଗଫଳଟି ଆକ୍ଚୁଆଲି ଭାବିଥିବା ସଂଖ୍ୟାର ଶତକ ଘର ଆଉ ଏକକ ଘର ଅଙ୍କମାନଙ୍କର ବିୟୋଗ ଫଳ ସଙ୍ଗେ ସମାନ। ଏବେ ଆମେ ଖେଳ ପ୍ରଥମ, ଯେଉଁଟାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାକୁ ଯୋଗ କରି ଦେଖେଇଥିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାକୁ ବିୟୋଗ କରି ଦେଖିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାକୁ ବିୟୋଗ କରି ଦେଖିଲେ। ଏବେ ନେକ୍ସଟ କରିବା କ'ଣ ନା ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ତାକୁ କ୍ରମ ବଦଳାଇବା, କ୍ରମ ଚେଞ୍ଜ କରିକି କରିବା। କ'ଣ କରିବା ନା କ୍ରମ ଚେଞ୍ଜ କରିବା। ଆମେ ଏଠି କ'ଣ କରିଥିଲେ? ଖାଲି ଏକକ ଆଉ ଶତକ ଘରକୁ ଚେଞ୍ଜ କରିଥିଲେ। ଏବେ ଟୋଟାଲ ଚେଞ୍ଜ କରିବା, ଟୋଟାଲ ତିନିଟା ଏମିତି ସଂଖ୍ୟାକୁ ଆମେ ଚେଞ୍ଜ କରିବା ପୁରା, ଠିକ୍ ଅଛି। କେତେ ନେଇଯିବା? 245, 245, ଠିକ୍ ଅଛି। A B C, 100 A plus 10 B plus C। କ'ଣ କରିବା ନା ଏହାର ସ୍ଥାନ ପରିବର୍ତ୍ତନ କରିବା। 4 5 2 5 2 4, 5 2 4 4 5 2। ଏଠି କ'ଣ ଅଛି? ବି ଆସିଗଲା। 100 B plus 10 C plus A, 100 C plus 10 A plus C, sorry, B B B B। ଏବେ କ'ଣ କରିବା? ଆମେ ଯେଉଁ ସଂଖ୍ୟାଟି ପାଇଲେ ତାକୁ ଯୋଗ କରିଦେବା। କ'ଣ କରିବା? ତାକୁ ଯୋଗ କରିବା। ଯୋଗ କରିଦେବା ଦ୍ୱାରା କେତେ ଆସିଯିବ? 5 5 4 9 11 11 1 5 5 10 12 1 9 10 12, 1221 answer ଆସିଲା। ଇଏ ବି ମଧ୍ୟ କେତେ ଆସିଯିବ ଯଦି ଆମେ ଯୋଗ କରିଦେବା? 100 A, 100 plus 10 110, 110, sorry, 110 110 1, ଠିକ୍ ଅଛି। 111, 111 A plus 111 B plus 111 C। 111 କୁ କମନ୍ ନେଇଗଲେ A plus B plus C, ଠିକ୍ ଅଛି। A plus B plus C ଆମେ ପାଇଗଲେ ସଂଖ୍ୟାଟି, ଠିକ୍ ଅଛି। ଏଇ ଯେଉଁ 111, 111 ବା 111କୁ କ'ଣ କରିବା ନା ତା ଭାଗ କରିବା। କ'ଣ କରିବା? ତା ଭାଗ କରିବା। କେଉଁଥିରେ ନା 37 into 37 into 3, 37 into 3, A plus B plus C କରିଦେଲେ। ଆମେ ଯେଉଁ 37ଟା କ'ଣ କରିବା ନା ଉଡ଼େଇଦେବା। ତାକୁ ଉଡ଼େଇଦେବା କେମିତି ନା ହରିଦେବା। 37 3 A plus B plus C divided by 37। 37 କ'ଣ ହେଲା? 37 37 କଟିଗଲା। 3 whole A plus B plus C। ସେ କ'ଣ କହୁଛି ନା ଆମେ ଏଇ ଯେଉଁ ସଂଖ୍ୟାଟି ନେଲେ ଇଏ ବି ମଧ୍ୟ ସେଇ ରୁଲ୍ ପକେଇବା। କ'ଣ କରିବା ନା ତାକୁ 11ରେ ହରିବା। କ'ଣ କରିବା? 11ରେ ଏଠି ହରିଥିଲେ, 11ରେ ନାଇଁ, ଯେଉଁ କମନ୍ ନେଇଯାଇଥିଲେ, ଏଠି କମନ୍ ନେଇଯାଇଥିଲେ। ତାପରେ ଏଠି କ'ଣ କରିଥିଲେ? 37 ହରିଥିଲେ। ଆମେ ସେଇ 37 ହରିବା, ଠିକ୍ ଅଛି। 37ରେ କ'ଣ କରିଦେବା? ହରିଦେବା। 37 ହରିଦେଲେ କେତେ ଆସିବ? 33 ଆନ୍ସର୍ ଆସିବ, ଭାଗ ଶେଷ 0 ଆସିବ, ଠିକ୍ ଅଛି। କ'ଣ କହୁଛି? ଏଇ ଯେଉଁ ଆମେ ନେଇଥିଲେ ସଂଖ୍ୟାଟି କେତେ ନେଇଥିଲେ? ଆମର ଭାଗଫଳ କ'ଣ କଲେ ନା ତିନୋଟି ସଂଖ୍ୟା ନେଲେ, ତିନୋଟି ସଂଖ୍ୟା ନେଇକି ତାର କ୍ରମ ପରିବର୍ତ୍ତନ କଲେ, ମାନେ ତାର ସ୍ଥାନକୁ ପରିବର୍ତ୍ତନ କଲେ କ୍ରମିକ ଭାବରେ। କ'ଣ କଲେ ନା 2 4 5 ଥିଲା, ତାକୁ 4 5 2 କଲେ, 4 5 2 କଲେ, ଫିର 5 2 4 କଲେ, ମାନେ କ୍ରମ ଚେଞ୍ଜ କରିକି ତାକୁ କ'ଣ କରିବା ନା ସେ ସଂଖ୍ୟାକୁ ଯୋଗ କରିଦେବା। ଯେଉଁ ତିନୋଟି ସଂଖ୍ୟା ପ୍ରାପ୍ତ ହେଲେ ସେ ସଂଖ୍ୟା ତ୍ରୟକୁ ଯୋଗ କରିବା। ଯୋଗ କରି କେତେ ହରିବା ନା 37 ତାକୁ ହରିବା। କେତେ ହରିବା? 37ରେ ହରିବା। ଏଠି ବି ଆମେ ଯଦି ଏଇ ଜାଗାରେ ବି ଆମେ 37 ହରିଥାନ୍ତେ, ତାହେଲେ ଏଇ ଆନ୍ସର ଆସିଥାନ୍ତା। କେତେ ଆସିଥାନ୍ତା ନା 3 whole A plus B plus C ଆସିଥାନ୍ତା। ମୁଁ ତାକୁ କମନ୍ ନେଇଯାଇଛି, ନ ନେଲେ ବି ଚଳିବ। ଡାଇରେକ୍ଟ ବି ତୁମେ ଯଦି 3ରେ ମାନେ ହେଉଛି ହରିଦେବ, ଏଠିରେ 1 1 111ରେ 37 ବା 37କୁ ହରିଦେବ, ତାହେଲେ ସେଇ 3 whole A plus B plus C ଆସିବ, ଠିକ୍ ଅଛି। ତେବେ କ'ଣ କରିବା ନା ଆନ୍ସର ଆମର କେତେ ଆସିଲା ନା ଆମେ ହେଉଛି ଯେଉଁ ତିନୋଟି ସଂଖ୍ୟା ନେଇଥିଲେ, ଗୋଟିଏ ସଂଖ୍ୟା ନେଇଥିଲେ, ତାର ସଂଖ୍ୟାକୁ ସ୍ଥାନ ପରିବର୍ତ୍ତନ କଲେ ଏବଂ ସଂଖ୍ୟା ତ୍ରୟକୁ ଯୋଗ କଲେ। ଯୋଗରେ କ'ଣ କଲେ ନା 37କୁ ଭାଗ କଲେ ଯେଉଁ ଭାଗଫଳଟି ପାଇଲେ, ସେ କହୁଛି ଯେଉଁ ଭାଗଫଳଟି ଆମେ ପାଇଲେ କେତେ ପାଇଲେ ନା 37 ପାଇଲେ, ସେଇ ସରି 33 ପାଇଲେ, କେତେ ପାଇଲେ ନା 33 ପାଇଲେ। ସେ 33ଟି ସଂଖ୍ୟାତ୍ରୟକୁ ଯେଉଁ ଆମେ ପ୍ରଥମେ ଭାବିଥିଲେ ସଂଖ୍ୟାକୁ, ଯେଉଁ ଭାବିଥିଲେ ପ୍ରଥମେ ଭାବିଥିଲେ କେଉଁ ସଂଖ୍ୟା 245, ସେ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟିରେ 3 ଗୁଣ ସହିତ ସମାନ ହେବ। ଏ କେତେ ଆମର ଅଛି ନା 2 3 plus 4 3 into 2 plus 4 plus 5। ଆମେ ସଂଖ୍ୟା ଦ୍ରୟକୁ ମିଶାଇ ଦେଲେ କେତେ ହେଲା? 9 10 11, 11 3 ଇଣ୍ଟୁ 11, ଆନ୍ସର୍ କେତେ ଆସୁଛି ନା 33 ଆସୁଛି। ତ ଆମେ ଜାଣିଗଲେ ଯେ ଆମେ ଯେଉଁ ସଂଖ୍ୟାଟି ନେଇଥିଲେ ଆମର ୟା ସହିତ ସମାନ ହେଲା କି ନାହିଁ? 33 ସହିତ ଆମେ ଯେଉଁ ଭାଗଫଳ ବାହାର କରିଥିଲେ 33 ବାହାରିଲା। ଆମେ ସଂଖ୍ୟାତ୍ରୟର ମାନେ ଯେଉଁ ସଂଖ୍ୟାଟି ନେଇଥିଲେ ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସହିତ 3 ଗୁଣନ କଲେ ଆମେ ଯେଉଁ ଭାଗଫଳ ବାହାରିଥିଲା ତା ସହିତ ସମାନ ହେଲା। ତାହେଲେ ଆମେ ଏଥିରୁ ଜାଣିଗଲେ କ'ଣ, ଆମେ କୌଣସି ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ସ୍ଥାନକୁ ପରିବର୍ତ୍ତନ କରିବା, ତିନୋଟି କ୍ରମିକ ସଂଖ୍ୟା ପାଇବା, ଯେଉଁ ସଂଖ୍ୟାତ୍ରୟକୁ ଯୋଗ କରିବା, ଯୋଗରେ କ'ଣ କରିବା, ଯୋଗଫଳ ସହିତ 37କୁ କ'ଣ କରିବା, 37 ହରଣ କରିଦେବା। ଯେଉଁ ଭାଗଫଳ ଆମେ ପାଇଲେ, ସେ କହୁଛି କ'ଣ, ଯେଉଁ ଭାଗଫଳ ପାଇଲେ ସେ ଭାଗଫଳଟା କାହା ସହିତ ସମାନ ହେବ ନା ଭାବିଥିବା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟିରେ 3 ଗୁଣନ କଲେ ଯେତିକି ଆନ୍ସର ଆସିବ, ତାର ଉତ୍ତର ଆସିବ, ତାହା ସହିତ ସମାନ ହେବ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ତମର ଯାହା ବି କିଛି ଡାଉଟ୍ ଅଛି ତାହା ସମାଧାନ କରିଦେବା। ଏଟା ସଂଖ୍ୟା କେତେ ନେବା? 632 632 326 263। ସଂଖ୍ୟା ଦ୍ରୟକୁ ଯୋଗ କରିବା, କ'ଣ କରିବା ନା ସଂଖ୍ୟା ଦ୍ରୟକୁ ଯୋଗ କରିବା, କେତେ ଆସିଯିବ? 1 2 2 1 1, ସେ ଆନ୍ସର୍ ହିଁ ଆସୁଛି ନା, ଏଟା ନେବାନି, ଅଲଗା ଗୋଟେ ନେବା। 417, କ'ଣ କରିବା? 174 741 ମିଶାଇ ଦେଲେ କେତେ ଆସିଯିବ? 1332। ଏଥିରେ ହରିବା କେତେ? 37। କ'ଣ କରିଥିଲେ ଆମେ ପ୍ରଥମେ ଏଇ ସଂଖ୍ୟାଟି ନେଇଥିଲେ, ସେ ସଂଖ୍ୟାକୁ କ'ଣ କଲେ ନା ସ୍ଥାନ ପରିବର୍ତ୍ତନ କଲେ, 174 741। ପ୍ରଥମେ ଥିଲା କ'ଣ 417, ତାପରେ 174, ତାପରେ 741। ତାର ସ୍ଥାନ ପରିବର୍ତ୍ତନ କଲେ, ସ୍ଥାନ ପରିବର୍ତ୍ତନ କରି କ'ଣ କଲେ ନା ତାକୁ ସମ୍ପୂର୍ଣ୍ଣ କ'ଣ କଲେ ନା ଯୋଗ କରିଦେଲେ, 1332 ଆନ୍ସର ଆସିଲେ। ସେଥିରେ 37କୁ ଭାଗ କରିଦେଲେ, ଭାଗ କରିଦେବା ଦ୍ୱାରା ଭାଗ ଶେଷ କେତେ ଆସିବ, ଭାଗଫଳ କେତେ ଆସିବ? 33, 36 ଆସିବ, ତାର ଭାଗଶେଷ ଶୂନ୍ୟ ଆସିବ। ଏଇ ଯେଉଁ ଭାଗଫଳଟି 36 ଆସିଲେ ଇଏ କାହା ସହିତ ସମାନ ହେବ? କାହା ସହିତ ସମାନ ହେବ ନା ଭାବିଥିବା ସଂଖ୍ୟା ଅଙ୍କମାନଙ୍କ ସମଷ୍ଟିରେ 3 ଗୁଣନ କଲେ ସେତିକି ସମାନ ହେବ। ମାନେ 4 + 1 + 7, ସେତିକିରେ କ'ଣ କରିବା ନା 3 ଗୁଣିଦେବା, 3 ଗୁଣନ 7 4 11 12, 12 3 36। ଆମେ ପାଇଗଲେ ଆନ୍ସର। ଆମେ ଯେଉଁ ସଂଖ୍ୟାଟି ଆମେ ନେଇଥିଲେ ତାର ସ୍ଥାନ ପରିବର୍ତ୍ତନ କଲେ, ସ୍ଥାନ ପରିବର୍ତ୍ତନ କରି ତାକୁ ଯୋଗ କଲେ, ଯୋଗ ଫଳରେ ଆମେ କ'ଣ କଲେ ନା 37କୁ ଭାଗ ମାନେ ହେଉଛି ହରଣ କରିଦେଲେ। ଯେଉଁ ଭାଗଫଳ ଆସିଲା ସେ ଭାଗଫଳ ଭାବିଥିବା ଅଙ୍କମାନଙ୍କ ସମଷ୍ଟିର 3 ଗୁଣ ସଙ୍ଗେ ସମାନ। ଏହା ପ୍ରମାଣ ବି ମଧ୍ୟ ଆମେ କରିକି ଦେଖିଲେ। ଏବେ ଖେଳ ଶେଷ। ଠିକ ଅଛି, ଆମର ଚାରୋଟି ଖେଳ ଥିଲା ସମୁଦାୟ, ଆମେ ଚାରୋଟି ଖେଳ ଶେଷ କରିଦେଲେ। 4 5 ପ୍ରାୟ ଆଉ ଚାରୋଟି ଯାକ ଖେଳ ସରିଗଲା ହେଲା। ୟା ପରେ କ'ଣ ଦେଇଛି ନା ଏଇ ଯେଉଁ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଜାଣିଲେ, ଆମେ ତ ଖେଳ ଖେଳିଲେ, ୟା ପରେ ସେ ଦେଇଛି ଯେ ତୁମ ବିଷୟବସ୍ତୁରେ ଦେଇଛି ଯେ ଆମେ ସଂଖ୍ୟା ସେ କିଛି ଦେଇଦେଇଛି, ତାର କ୍ରମ ଦେଇଛି, ତା କ୍ରମ ପରେ ଆଗକୁ କ'ଣ ହେବ। ଯେମିତି ଆମେ ଏଇଠି କ'ଣ କଲେ ନା ଗୋଟିଏ କ୍ରମ ଅନୁସାରେ ଆମେ ଏଇ ଯେଉଁ ଧାରାଟି ପାଇଲେ, ଏଇ ଧାରା ଅନୁସାରେ କୌଣସି ବି ସଂଖ୍ୟା ଆସିବ ଆମ ଆଗକୁ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ଆମେ ଏଇ ପ୍ରୋସେସ୍ରେ ବା ଏଇ ନିୟମକୁ ପକେଇକି ଆମେ ତାର ଆନ୍ସର୍ଟି ବାହାର କରିପାରିବା, ତାର ହେଉଛି ଭାଗଫଳ ସହିତ ୟାର ହେଉଛି ସମଷ୍ଟି ସଙ୍ଗେ ସମାନ ଦେଖେଇ ପାରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେମିତି କରିପାରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରିପାରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିପାରିବା। ସେ କ'ଣ କହୁଛି ନା କିଛି ସଂଖ୍ୟା ସେ ଦେଇଛି, ତମ ବହିରେ ବି ଦେଇଥିବ, ହେଲା କି ବହିରେ ବି ଦେଇଥିବ। ଦେଖ 7 7 into 9 63। ତାପରେ କ'ଣ ଦେଇଛି, କ୍ରମ ଦେଇଛି 77 into 99 7623 7776223। ୟା ପରେ କ'ଣ ହେବ? ଠିକ୍ ଅଛି, ଏଠି ତିନିଟା ଥିଲା, ଏଠି ଚାରିଟା ହେଲା, ଏଠି ତିନିଟା ଥିଲା, ଏଠି ତିନିଟା ହେଲା, ଏଠି ଚାରିଟା ବି ହେବ। ଠିକ୍ ଅଛି, ଚାରିଟା ହେଲା। ତେବେ ୟାର ଆନ୍ସର୍ଟି ଏଠି କ'ଣ ହେବ? ୟାର ଆନ୍ସର୍ଟି କ'ଣ ହେବ ସେ କଥା କହୁଛି। କେତେ ଥିଲା ଆମେ ନେଇଥିଲେ କ'ଣ? ଏଠି ଦେଖ, ଯେତେବେଳେ ତିନିଟା ଥିଲା କ'ଣ ଥିଲା? ପ୍ରଥମେ ଗୋଟେ ଥିଲା, ଏବେ କ'ଣ 7 9 0 63, 77 99 ମଲ୍ଟିପ୍ଲାଏ କଲେ କ'ଣ ଆସିଲା ନା 7623। ତାପରେ ଆସିଲା କ'ଣ 777 ଇଣ୍ଟୁ 999 ମଲ୍ଟିପ୍ଲାଏ କଲା ପରେ 77 ଆଉ 22 ମଝିରେ ରହୁଛି, ଯାହା ମଝିରେ କ'ଣ 6 ରହୁଛି ଆଉ ସେପଟେ 3 ରହୁଛି। ତାହେଲେ ଏପଟରେ କ'ଣ ହେଉଛି? ଯେତେବେଳେ ଚାରିଟା ବା ହଁ ଚାରିଟା 7 ଆସିଗଲା, ତ ସେ ଜାଗାରେ କ'ଣ ହେବ ନା ସେଇଠି ଆମେ ଏଠି ଦୁଇଟା ନେଇଥିଲେ, ଏଠି ଆମେ ତିନିଟା ନେବା। 7776222 3। ଇଏ ହେଉଛି ତାର କ୍ରମ ଭାବରେ ତାର ଆନ୍ସର୍ଟି ଆମେ ବାହାର କରିପାରିବା। ନେକ୍ସଟ ବି ମଧ୍ୟ ବାହାର କରିପାରିବା, ତମେ ବାହାର କରିକି ମୋତେ କମେଣ୍ଟ କରିବ। ନେକ୍ସଟ ଏମିତି ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି, ତାର ବି ମଧ୍ୟ କ୍ରମ ବାହାର କରିବ। ଆମେ କ'ଣ ଦେଇଛେ ନା ଟେଷ୍ଟ ଅଫ୍ ଡିଭିଜିବିଲିଟି ବା ସଂଖ୍ୟାମାନଙ୍କୁ ଆମେ ପରୀକ୍ଷା କରିବା, ମାନେ ବିଭାଜନ, ସଂଖ୍ୟାମାନଙ୍କୁ ବିଭାଜନ କାହା ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ହେଲା କି 10 ଦ୍ୱାରା, 2 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 3 ଦ୍ୱାରା, ଏ ଯେଉଁ ସଂଖ୍ୟା ଗୁଡ଼ିକ ଆକ୍ଚୁଆଲି କେଉଁ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିଥାଏ ସେ ତା ସମ୍ବନ୍ଧରେ କିଛି ଜାଣିବା। ଦେଖ, ଆମେ ତ ସାଧାରଣ ଭାବରେ ଜାଣିଛନ୍ତି 2 ହେଲା କି 2 ଯେଉଁ ଆମର ସଂଖ୍ୟାଟା କେଉଁ ସଂଖ୍ୟା, ମାନେ ଗୋଟେ ସଂଖ୍ୟା ନେବା, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନା ଆମେ ଦେଖେଇବା। ଠିକ୍ ଅଛି, ଗୋଟେ ସଂଖ୍ୟା ନେବା, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି କି ନା ଆମେ ଦେଖିବା। କେମିତି ଦେଖେଇବା 2 ଦ୍ୱାରା ବିଭାଜ୍ୟ ବୋଲି? ଠିକ୍ ଅଛି, 2 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା? କେମିତି ଜାଣିବା ନା ତାର ଏକକ ଘରେ, ଏକକ ଘର ଅଙ୍କଟି କ'ଣ ହେବ? ଏକକ ଘର ଅଙ୍କଟି କେତେ ଥିବ ନା 0 2 4 6 8, ବାସ୍ ଏତିକି, 0 2 4 6 8। ଏଇ ସଂଖ୍ୟା ଗୁଡ଼ିକ ହେଲା କି ଏଇ ଅଙ୍କ ଗୁଡ଼ିକ ଯଦି କ'ଣ ଥିବ ନା ତାର ହେଉଛି ୱାନ୍ ପ୍ଲେସ୍ରେ ଥିବ, ୱାନ୍ ପ୍ଲେସ୍ ଜାଗାରେ ଥିବ ବା ତାର ହେଉଛି ଏକକ ଘରେ ଥିବ, ତାହେଲେ ଆମେ ଜାଣିଯିବା କ'ଣ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆମେ ନେଇଯିବା ଗୋଟେ କୌଣସି ବି ସଂଖ୍ୟା ନେଇଯିବା, ନେଇଗଲେ ଏଠି 24 ନେଇଗଲେ, 24 ହରଣ 2 12, ତାହେଲେ ବିଭାଜ୍ୟ ହେଇପାରୁଛି। ଆମେ ନେଇଗଲେ 3 1 2, 3 1 2 ନେଇଗଲେ, ତେବେ ଏଥିରେ 2 ହରିଆ, 2 ହରିଆ କେତେ ହେବ? 2 2 2 2 ପଞ୍ଚା 2 ସୁ 156 ଆସିଲା। କେତେ ଆସିଲା? 156। ତ ଏଇଭଳି ଆମେ ଜାଣିପାରୁଛନ୍ତି କ'ଣ ନା ତାର ହେଉଛି ଏକକ ଘର ଅଙ୍କ ଯଦି 2 0 2 4 6 8 ଥିବ, ତେବେ ସେ ସଂଖ୍ୟାଟି କ'ଣ ହେଉଥିବ ନା 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ସେଭଳି 3 ଦ୍ୱାରା ସଂଖ୍ୟା ଗୁଡ଼ିକ ବିଭାଜ୍ୟ କେମିତି ହେବ? 3 ଆଉ 3 ଆଉ କ'ଣ 3 ଆଉ 9, 3 ଦ୍ୱାରା ଯେଉଁ 3 ଦ୍ୱାରା ସଂଖ୍ୟା ମାନେ ଯେଉଁ ସଂଖ୍ୟା ଗୁଡ଼ା ବିଭାଜ୍ୟ ହେଇପାରୁଥିବ ସେଗୁଡ଼ା 9 ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ, କିନ୍ତୁ 9 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଉଥିବ ସେଇଟା 3 ଦ୍ୱାରା ବିଭାଜ୍ୟ ହେଉଥିବ। ଠିକ୍ ଅଛି, ଯେଉଁ ସଂଖ୍ୟା ଗୁଡ଼ିକ ଆମେ ନେବା ହେଲା, ଏକ୍ଜାମ୍ପଲ୍ ନେବା, ନେଇକି ଦେଖିବା। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା 3 ଦ୍ୱାରା ପରୀକ୍ଷା କରିବା। 2 ଦ୍ୱାରା ଆମେ ଜାଣିଗଲେ, 3 ଦ୍ୱାରା କ'ଣ ଯେଉଁ ମାନେ ଯେଉଁ ସଂଖ୍ୟାଟି ଦିଆଯାଇଥିବ ହେଲା କି କୌଣସି ବି ତୁମକୁ ସଂଖ୍ୟା ଦିଆଯାଉ, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା କି। ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ନେଇଯିବା, କେତେ କାଳି ପକାଯିବ ରେ, ଘୁରିଗଲା ନା। ଗୋଟେ ମିନିଟ୍।
ଠିକ୍ ଅଛି, କ'ଣ ନେବା ନା 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା। 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଇଗଲେ 371, 371 ନେଇଗଲେ ତାକୁ କ'ଣ କରିବା ନା ଅଙ୍କମାନଙ୍କୁ ମିଶାଇବା। 3 + 7 + 1, ଆନ୍ସର୍ କେତେ ଆସିଲା? 3 10 1 11, 11ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ଅଛି, ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ଗୋଟେ ନେବା 420, 423। ଠିକ୍ ଅଛି, 423, 4 + 2 + 3, ଠିକ୍ ଅଛି, 3 କେତେ ହେଇଯାଉଛି? 4 6 + 9, 9ଟା 3 ଦ୍ୱାରା ବିଭାଜ୍ୟ। ତେଣୁ ଏହା କ'ଣ ହେଉଛି ନା ଏହା 3 ଦ୍ୱାରା ବିଭାଜ୍ୟ। ଆମେ ଜାଣିଗଲେ କ'ଣ କଲେ? ଜାଣିଗଲେ ନା ଆମେ ଜାଣିଗଲେ କ'ଣ 3 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ? ଯେଉଁ ସଂଖ୍ୟା ଦେଇଥିବ, ହେଲା କି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ହେଲା କି, କୌଣସି ବି ସଂଖ୍ୟା ତୁମକୁ ଦେଇଥିବ, ହେଲା କି, କୌଣସି ବି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଭାଗ କ'ଣ ହୁଏ, 3 ଦ୍ୱାରା ବିଭାଜ୍ୟ ହୋଇଥିବ, 3 ଦ୍ୱାରା ବିଭାଜ୍ୟ ହୋଇଥିବ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବେ ବୋଲି ଆମେ ଜାଣିପାରିବା। ଠିକ୍ ଅଛି, ଆମେ ଯେଉଁଟା ପ୍ରୁଭ୍ କରିକି ଦେଖିଦେଲେ, ଗୋଟେ ନେଇଥିଲେ ଅଙ୍କ ଯେଉଁଟା 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ଆଉ ଗୋଟେ ଅଙ୍କ ନେଇଥିଲେ ଯେଉଁଟା 3 ଦ୍ୱାରା ବିଭାଜ୍ୟ ହେଇଗଲା। ଠିକ୍ ଅଛି, ନେକ୍ସଟ କ'ଣ କହୁଛେ ନା 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଯେଉଁ ଅଙ୍କ ଗୁଡ଼ିକ ବିଭାଜ୍ୟ ନା ସେଟା 9 ଦ୍ୱାରା ବିଭାଜ୍ୟ ହେବେନି। କାହିଁକି? କାରଣ 3ର, ଠିକ୍ ଅଛି, କ'ଣ କହୁଛେ ନା 3ର 9 ଗୁଣିତକ, 3ର ତ 9 ଗୁଣିତକ, କିନ୍ତୁ 9 3ର ଗୁଣିତକ ନୁହଁ ନା। ଠିକ୍ ଅଛି, 3ର ତ 9 ଗୁଣିତକ, କିନ୍ତୁ 9ର 3ଟା ଗୁଣିତକ ନୁହେଁ। ସେଥିପାଇଁ 9 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇପାରିବେ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେନି। ସେଥିରେ ତାଙ୍କର ନିୟମ ବା ତାଙ୍କର ସଂଜ୍ଞା ସବୁ ସମାନ ଅଛି। କ'ଣ ଅଛି ନା କୌଣସି ବି ସଂଖ୍ୟା ନେବା, ସଂଖ୍ୟାମାନଙ୍କର ସମଷ୍ଟିକୁ 3 ଓ 9 ଦ୍ୱାରା ବିଭାଜ୍ୟ କରିବା, ଯଦି ବିଭାଜ୍ୟ ହେଇଗଲା, ତେବେ ସେ ସଂଖ୍ୟାଟି 3 ଆଉ 9 ଦ୍ୱାରା କ'ଣ ହୁଏ ନା 3 ଆଉ 9 ଦ୍ୱାରା ବିଭାଜ୍ୟ ହେବେ। କ'ଣ କହୁଛି ନା ଆମେ କୌଣସି ବି ଗୋଟେ ସଂଖ୍ୟା ନେବା, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ 9 ଦ୍ୱାରା ଭାଗ କରିବା ବା ବିଭାଜ୍ୟ କରିବା, ଯଦି ସେ ବିଭାଜ୍ୟ ହେଇଗଲା ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ। ଆମେ ଗୋଟେ ସଂଖ୍ୟା ନେଇଯିବା ବର୍ତ୍ତମାନ, ଯେଉଁଟା ନେଇଥିଲେ ଦେଖିର 4 2 3, 4 + 2 + 3 9, 9ରେ 9 କେତେ ହେଇଯାଉଛି? 0 ହେଇଯାଉଛି। ତାହେଲେ ଏଇଟା କ'ଣ ହେଇଗଲା? 9 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, 9 ଦ୍ୱାରା ବିଭାଜ୍ୟ ହେଇଯାଉଛି, ୟା 3 ଦ୍ୱାରା ବି ମଧ୍ୟ ବିଭାଜ୍ୟ ହେବ। କିନ୍ତୁ କୌଣସି ଅଙ୍କ ଥାଏ ଯେଉଁଗୁଡ଼ାକ 9 ଦ୍ୱାରା ବିଭାଜ୍ୟ ହେବନି। ଆମେ ନେଇଯିବା ଦେଖିବା, 1 2 3, 1 + 2 + 3 କେତେ ହେଇଯାଉଛି? ଆନ୍ସର୍ 6 ହେଇଯାଉଛି। କିନ୍ତୁ 6ରେ 3 ହରିଦେଲେ 2 ହେଇଯାଉଛି, ଇଏ ତ ହେଇଯାଉଛି, କିନ୍ତୁ 6ରେ 9 ହରିଲେ ହେବ ନାହିଁ, ହେବ ନାହିଁ। ତାହେଲେ ଆମେ ଜାଣିଗଲେ କ'ଣ, କୌଣସି ବି ସଂଖ୍ୟା ଦେଇଥିବ, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଆଉ 9 ଦ୍ୱାରା ଭାଗ କରିବା, ବିଭାଜ୍ୟ କରିବା, ହେଲା କି, ବିଭାଜ୍ୟ କରିବା, ଯଦି ବିଭାଜ୍ୟ ମାନେ ଭାଗଫଳ ଶୂନ୍ୟ ଆସିଯାଏ ବା ବିଭାଜ୍ୟ ହେଇଗଲା, ତେବେ ସେ ସଂଖ୍ୟାଟି କ'ଣ ହେଉଛି 3 ଆଉ 9 ଦ୍ୱାରା ବିଭାଜ୍ୟ ହେଇପାରିବେ। କିନ୍ତୁ ଏଥିରେ ଗୋଟେ ସର୍ତ୍ତ ରହୁଛି ଯେ ଆଜ୍ଞା, ହେଲା କି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବେ ନାହିଁ। 3 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, ଏଇଟା 9 ଦ୍ୱାରା ହେବେ ନାହିଁ। ଆମେ ଏଇଟା ପରୀକ୍ଷା କରି ଦେଖିଲେ 3 ଦ୍ୱାରା ମାତ୍ର ଇଏ ବିଭାଜ୍ୟ ହେଇପାରୁଥିଲା, ଇଏ 9 ଦ୍ୱାରା ବିଭାଜ୍ୟ ହେଇପାରୁନାହିଁ। ତାହେଲେ ଆମେ 3 ଆଉ 9ର କମ୍ପ୍ଲିଟ୍, 2 ଜାଣିଗଲେ, 3 ଆଉ 9 ଜାଣିଗଲେ। ଏବେ ଜାଣିବା କ'ଣ 5। 5 କ'ଣ ନା 5, ଯେଉଁ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଆମେ କେମିତି ଜାଣିବା ନା ତାର ଖାଲି ଏକକ ଘର ସଂଖ୍ୟାକୁ ଦେଖିବା, ହେଲା କି। ଏକକ ଘରେ 0 ଆଉ 5 ଯଦି ଥିବ ତାହେଲେ ସଂଖ୍ୟାଟି କ'ଣ ନା 5 ଦ୍ୱାରା କ'ଣ ହେବ ନା ବିଭାଜ୍ୟ ହେଇଯିବେ। କ'ଣ ଦ୍ୱାରା? 5 ଦ୍ୱାରା ବିଭାଜ୍ୟ ହେଇପାରିବେ। ଆମେ ନେଇଯିବା ଗୋଟେ ଏକ୍ଜାମ୍ପଲ୍ ନେବା, ନେଇକି ଦେଖିବା। 175ରେ 5 ଡିଭାଇଡେଡ଼ କଲେ କେତେ ହେଇଯାଉଛି? 5 3 ଯେ 15, 5 5 ଯେ 25, ତାହେଲେ 35 ଆନ୍ସର୍ ଆସୁଛି। ଆମେ 100 ନେଇ ଦେଖିବା, 100 ଡିଭାଇଡେଡ଼ 5 କେତେ ଆସୁଛି? 25 ଆସୁଛି। 25 5 ଯେ 100। ତାହେଲେ ଆମେ ଜାଣିଗଲେ ଯେ 0 ଆଉ 5 ଯଦି ତାର 1 ପ୍ଲେସ୍ରେ ଏକକ ଘରେ ରହିବେ, ତେବେ ସେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେଇଯିବ? 5 ଦ୍ୱାରା ବିଭାଜ୍ୟ ହେଇଯିବ। 10 ଦ୍ୱାରା ବିଭାଜ୍ୟ ତ ବହୁତ ସହଜ। ଯେଉଁ ସଂଖ୍ୟା ମାନଙ୍କର ଖାଲି କେବଳ ଶୂନ୍ୟ ଥିବ, କ'ଣ ଥିବ ନା ତାର ଏକକ ଘରେ ଶୂନ୍ୟ ଥିବ, ସେ ସଂଖ୍ୟାଟା କ'ଣ ହେବ ନା 10 ଦ୍ୱାରା ବିଭାଜ୍ୟ ହେଇଯିବ। ନେଇକି ଦେଖିବ, 10 ଦ୍ୱାରା ବିଭାଜ୍ୟ ହେଇଗଲା। 1000ରେ 10 କରିଦେଲେ 100। ଇଏ ବି ମଧ୍ୟ ବିଭାଜ୍ୟ ହେଇଗଲା। ତାହେଲେ ଆମେ ଜାଣିଗଲେ କ'ଣ ନା ଯଦି ଏକକ ଘରେ ଶୂନ୍ୟ ଥିବ ତେବେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯଦି ଏକକ ଘରେ 0 ଓ 5 ଥିବ ତେବେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯଦି ଏକକ ଘରେ 0, 2, 4, 6, 8 ଥିବ ତେବେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯେଉଁ ଯେକୌଣସି ସଂଖ୍ୟା ଦେଇଥିବ ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଏବଂ 9 ଦ୍ୱାରା ବିଭାଜ୍ୟ ତେବେ ସେ ସଂଖ୍ୟାଟି 3 ଆଉ 9 ଦ୍ୱାରା ବିଭାଜ୍ୟ ହୋଇପାରିବେ। ମାତ୍ର 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ହେଇପାରିବେ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ଏହା ମନେ ରଖିବ। ଆଉ ଗୋଟେ ରହିଲା ଅଛି 11, ହେଲା କି 11। କୌଣସି ବି ସଂଖ୍ୟା ନେବ, ତାର ଯୁଗ୍ମ ସ୍ଥାନ ଆଉ ଅଯୁଗ୍ମ ସ୍ଥାନ, ହେଲା କି ଯୁଗ୍ମ ସ୍ଥାନର ସଂଖ୍ୟା ଗୁଡ଼ିକୁ ସମଷ୍ଟି ମିଶାଇଦେବ, ମାନେ ତାକୁ ଯୋଗ କରିଦେବ, ଆଉ ଅଯୁଗ୍ମ ସ୍ଥାନ ଗୁଡ଼ିକୁ ମିଶାଇଦେବ। କ'ଣ କରିବା? ଗୋଟେ ସଂଖ୍ୟା ନେବା 3 2 1, ହେଲା କି କ'ଣ କରିବା ନା ଯୁଗ୍ମ, ଇଏ ତ ଅଯୁଗ୍ମ, ଇଏ ଅଯୁଗ୍ମ, ଇଏ ଅଯୁଗ୍ମ, 1 3 5, 1 + 3 + 1 କେତେ ଆସିଗଲା? 5। ଇଏ ଆସିଗଲା କେତେ? 4 ଆସିଗଲା। କେତେ ଆସିଗଲା? 5 ଆସିଗଲା, 4 ଆସିଗଲା। ସେ କ'ଣ କହୁଛି ନା ଦୁଇ ଜଣ କ'ଣ କରିବା ନା ଯୁଗ୍ମ ସ୍ଥାନୀୟ ଅଙ୍କ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କକୁ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କରିଦେବା, 4 - 5 = -1 ଅଛି, ତାହେଲେ ଏଇଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ ଗୋଟେ ନେଇକି ଦେଖିବା, ଠିକ୍ ଅଛି। 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟେ ନେବା, 4 5 6 7, 4 5 6 7, 4 5 6 7, 1 2 3 4, 1 2 3 4 1 8, 1 8 ନା 1 8। ଏଇଟା 11 ଦ୍ୱାରା ବିଭାଜିତ ନୁହେଁ। ଦେଖିବା ଆମେ କ'ଣ କରିବା, 1 3 7 9 1, ହେଲା କି 1 2 3 4 5 6 7 8 9। କ'ଣ କରିବା ନା 4 + 6 + 1 + 3 + 1 5 7 7 2 2 4। ଆଉ ଏଠି କ'ଣ କରିବା ନା 5 + 7 + 2 + 4 + 8 ଯୋଗ କରିଦେବା, ଏକୁ ବି ମଧ୍ୟ ଯୋଗ କରିଦେବା। କେତେ ଆନ୍ସର୍ ଆସିଯିବ? 8 4 12 14 14, ଇଏ 14 7 କେତେ ହେଲା? 14 7 4 21, 21 5 26, 26। ୟାର ଆନ୍ସର୍ କେତେ ଆସିଯିବ? 10 11 11 12 15, 15 ଆଉ 26 ଆସିଗଲା, ଠିକ୍ ଅଛି। କ'ଣ କହିଥିଲା ନା ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମିଶାଇ ଦେଲେ ଆଉ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ମିଶାଇ ଦେଲେ। ଏବେ କ'ଣ କରିବା ନା ଯୁଗ୍ମ ଆଉ ଅଯୁଗ୍ମକୁ ବିୟୋଗ କରିଦେବା। 26 - 15 କେତେ ଆସିଯାଉଛି? 11 ଆସିଯାଉଛି। କେତେ ଆସିଯାଉଛି? 11 ଆସିଯାଉଛି। ତେବେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କରିଦେବା, କେତେ ହେଇଯାଉଛି? ଶୂନ୍ୟ ଯାଉଛି, ସରି 1 ଆସିଲା। ତାହେଲେ ଏବେ ଜାଣିଗଲେ କ'ଣ ନା ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏବେ ଜାଣିଗଲେ ନା କୌଣସି ବି ତୁମ ସଂଖ୍ୟା ଦେଇଥିବ ତାର ଯୁଗ୍ମ ସ୍ଥାନର, ମାନେ ତାର ଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଥିବ ତାର ସମଷ୍ଟି ବାହାର କରିବା, ଆଉ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ବାହାର କରିବା। ବାହାର କରି କ'ଣ କରିବା ନା ଦୁଇ ଜଣଙ୍କୁ ବିୟୋଗ କରିଦେବା। ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟତ ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇପାରିବ, ଠିକ୍ ଅଛି। ଆଜି ପାଇଁ କ୍ଲାସ୍ର ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଏହାର ଏକ୍ସରସାଇଜ କରିବା। ଆଉ ଏକ୍ସରସାଇଜ କଲାବେଳେ ଆମେ ତ ଜାଣିଛନ୍ତି, ଏକ୍ସରସାଇଜ କଲାବେଳେ ଆମେ ପୂର୍ବ ପାଠ ବି ମଧ୍ୟ ଆଲୋଚନା କରିବା, ଠିକ୍ ଅଛି। ଚ୍ୟାନେଲକୁ ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିନଥିବ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ଆମ ସହିତ ସବୁବେଳେ ଯୋଡ଼ି ରହିବା ପାଇଁ, ନୂଆ ନୂଆ ସର୍ଟକଟ୍ ଟ୍ରିକ୍ସ ଜାଣିବା ପାଇଁ, ଜିକେ ବି ମଧ୍ୟ ସାଇଟ୍ରେ ଯାଇକି ୱେବସାଇଟ୍ ଆମର ଚ୍ୟାନେଲରେ ଯାଇକି ଦେଖିବ, ନୂଆ ନୂଆ ଟ୍ରିକ୍ସ ଦିଆଯାଉଛି। ଷ୍ଟେଟ୍ ନାଁ ମନେ ରଖିବା ପାଇଁ, ଜିଲ୍ଲା ନାଁ ମନେ ରଖିବା ପାଇଁ ନୂଆ ନୂଆ ସବୁ ଟ୍ରିକ୍ସ ଦିଆଯାଉଛି, ସବୁ ଯାଇକି ଦେଖିବ ଚ୍ୟାନେଲରେ। ଆଜି ପାଇଁ ରହିଲେ, ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।